ଛାଡ଼, ଆମ କଥା ଆମେ ଦେଖିବା। ଟ୍ରମ୍ପ ମହା ଡକାୟତ, ଆଉ ତାଠୁ ଡକାୟତ ଡକାୟତ ଡକା ହେଉଛି ନରେନ୍ଦ୍ର ମୋଦି। ଗୋଟେ ଜଗନ୍ନାଥଙ୍କୁ ଖାଲି ଶସ୍ତା କରିଦେଲୁ ତ ଓଡ଼ିଶାରେ। ଓଡ଼ିଶା ଲୋକଙ୍କୁ ଭାବୁଛୁ କ'ଣ? ଆରେ କ'ଣ ଭାବୁଛୁ ଓଡ଼ିଶା ଲୋକଙ୍କୁ? କହିଲା ଟ୍ରମ୍ପ ଡାକିଥିଲା, ମୁଁ ଗଲିନି, ଜଗନ୍ନାଥ ମାଟିକି ଆସିବି, ସେ ମାଟି ଚୁଚିମ୍ବି। ଆରେ କ'ଣ ଦେଇଛୁ ଭାଇ? ବିହାରକୁ ଦେଲୁ 51,000 କୋଟି ସ୍ପେଶାଲ ପ୍ୟାକେଜ। ଆରେ ଆନ୍ଧ୍ରକୁ ଦେଇଛୁ 62,000 କୋଟି। ଆମେ କହିଲୁ ଉପରେ ଛତିଶଗଡ଼ ପାଣି ରଖିଦେଲା, ତଳେ ଆମେ ଗୋଟେ ବନ୍ଧ ପକେଇଲେ 80 ଭାଗ ଚାଷୀ ବଞ୍ଚିବୁ। 20,000 କୋଟି ଟଙ୍କାଟା ନାହିଁ। ଅଲାଜୁକ ବେହିଆ ପ୍ରାଇମ୍ ମିନିଷ୍ଟର କହିଲା ମୁଁ ଜଗନ୍ନାଥ ମାଟି ଚୁଚୁମିବାକୁ ପଳେଇ ଆଇଲି।
ଆପଣ ଏଡ଼େ ଜୋରେ କହୁଛନ୍ତି ମୋଦିଙ୍କୁ ନେଇକି ଆପଣଙ୍କ ଉପରେ ଆକ୍ସନ ନେବେ।
ଆରେ ମୁଁ ରେଡ଼ି, ଝାଡ଼ପଡ଼ା ଜେଲକୁ ରେଡ଼ି, ସେଣ୍ଟ୍ରାଲ ଜେଲକୁ ରେଡ଼ି। ଅପ୍ରିୟ ସତ୍ୟ କହି ମୋ ଓଡ଼ିଶାବାସୀ କିଛି କଲାନି ଏ ଡବଲ ଇଞ୍ଜିନ୍। ନା ମୋଦି କରିଛି ନା ମୋହନ ମାଝୀ। ଚିଟ୍ ଫଣ୍ଡ ଦେଲା, 300 ୟୁନିଟ୍ ଇଲେକ୍ଟ୍ରିକ୍ ମାଗଣା ଦେବ ଦେଲା, ପିଇବା ପାଣି ଦେଲା, କିଛି ନାହିଁ, କିଛି ନାହିଁ।